ହେତୁବାଦୀ ଏ ୱାର୍ଡ଼ ଓଡ଼ିଶାରେ ଏବେ ଘରେ ଘରେ ସମସ୍ତଙ୍କ ମୁହଁରେ ପରିଚିତ। କାହିଁକି ନା ହେତୁବାଦୀମାନଙ୍କର ଏହା କଲେ ସେୟା କଲେ ନ୍ୟୁଜ୍ ଚ୍ୟାନେଲରେ ଭର୍ତ୍ତି। ଫାର୍ଷ୍ଟ ଯେତେବେଳେ ମୁଁ ହେତୁବାଦୀ ୱାର୍ଡ଼ ଶୁଣିଲି, ମୁଁ କହିଲି ୟା ମାନେ ଆକ୍ଚୁଆଲି କ'ଣ? ଯେତେବେଳେ ଗୁଗୁଲରେ ସର୍ଚ୍ଚ କଲି, ଏହାକୁ କୁହନ୍ତି ରେସନାଲିଷ୍ଟ। ରେସନାଲିଷ୍ଟ ହେଉଛି କ'ଣ? ତାର ମିନିଂ ହେଉଛି ଏହା, ଯେଉଁ ବ୍ୟକ୍ତିମାନେ ତାଙ୍କର ଆକ୍ସନ୍ ବା ଡିସିସନ୍ ଏହା ବେସିସ୍ରେ ନେଇଥାନ୍ତି ଗୋଟେ କୌଣସି କାରଣ ବା କୌଣସି ଗୋଟେ ଫ୍ୟାକ୍ଟ ଉପରେ, ନୁହେଁ କି କୌଣସି ଇମୋସନ୍ ହେଇଯାଇ ବା ବିଲିଫ୍, କୌଣସି ଗୋଟେ ବିଶ୍ୱାସକୁ ଏହାକୁ ଆଧାର କରିକି ନେଇଥାନ୍ତି। କିନ୍ତୁ ଗୋଟେ କଥା ହେଉଛି ଏହା, rationalist are not scientist. ତ ଏ ରେସନାଲିଷ୍ଟ ମାନଙ୍କର ମାଇଣ୍ଡ ସେଟ୍ କ'ଣ, ହେତୁବାଦୀ ମାନେ କ'ଣ କ'ଣ ଚିନ୍ତା କରୁଛନ୍ତି ଏବଂ ଏଇ ଯେଉଁ ହେତୁବାଦୀ ଓଡ଼ିଶାରେ ଏବେ ଷ୍ଟାର୍ଟ ହେଲା, ପୂର୍ବରୁ ୱାର୍ଲଡ ୱାଇଡ୍ ଏମାନଙ୍କୁ କେତେ ପ୍ରକାର ଯୁକ୍ତି ତର୍କ ଏସବୁ ଜିନିଷ ଦେଖିବା ପାଇଁ ମିଳିଛି। ଏବଂ ଏ ଭିଡ଼ିଓ ସେଇମାନେ ହିଁ ଦେଖିବେ ଯେଉଁମାନେ ନ୍ୟୁଟ୍ରାଲ ରହି ଚିନ୍ତା କରନ୍ତି, ନୁହେଁ କି ଗୋଟେ ପକ୍ଷ ଭଲ ଆଉ ଗୋଟେ ପକ୍ଷ ଖରାପ, ସେମିତି ନୁହେଁ। ପୁରା ଭିଡ଼ିଓ ଦେଖି ସାରିଲା ପରେ ଆପଣ ଚିନ୍ତା କରିବେ ଯେ ନା, ରେସନାଲିଷ୍ଟ ମାନଙ୍କର ମାଇଣ୍ଡ ସେଟ୍ କ'ଣ ଏବଂ ଆମ ହିନ୍ଦୁ ଧର୍ମ, ଆମ ଯେଉଁ ଇଣ୍ଡିଆନ୍ କଲଚର ରହିଛି, ସେସବୁ କେତେ ସାଇଣ୍ଟିଫିକ୍। ପୁରା ଭିଡ଼ିଓରେ ଡିଟେଲ୍ସ କଥା ହେବା, ବାସ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ଓଡ଼ିଆ ବନ୍ଧୁ। ଏ ଯେଉଁ ରେସନାଲିଷ୍ଟ ବା ହେତୁବାଦୀ, ଏମାନଙ୍କୁ ନେଇ ଚର୍ଚ୍ଚା ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣରେ ଏହା ପୂର୍ବରୁ ନ୍ୟାସନାଲ୍ ମିଡ଼ିଆରେ ହେଇସାରିଛି। ଏବେ ଓଡ଼ିଶାରେ ଆମ ଓଡ଼ିଆ ମିଡ଼ିଆ ବାଲାମାନେ ଏହାକୁ ହାଇଲାଇଟ୍ ଅଧିକା କରୁଛନ୍ତି। ତ ଘଟଣା ପୁରା ପୁରା ଜାଣିବା। ଏମାନଙ୍କର ଯେଉଁ ରେସନାଲିଷ୍ଟ ମାଇଣ୍ଡ ଷ୍ଟଡି କରିବା ପାଇଁ ମୁଁ ମ୍ୟାକ୍ସିମମ୍ ଟାଇପ୍ର ଇଣ୍ଟରଭ୍ୟୁ ଏମାନଙ୍କର ଦେଖିଲି, କ'ଣ କ'ଣ ସବୁ କହୁଛନ୍ତି। ଏମାନଙ୍କର ଫାଷ୍ଟ ପ୍ଲସ୍ ପଏଣ୍ଟ କହିବା ଯେ ଏମାନେ କ'ଣ କ'ଣ ଜିନିଷ ହାଇଲାଇଟ୍ କରୁଛନ୍ତି। ଫାଷ୍ଟ ପଏଣ୍ଟ ହେଉଛି କ'ଣ, ଏମାନେ ମାନବ ଧର୍ମକୁ ଅଧିକା ହାଇଲାଇଟ୍ କରୁଛନ୍ତି। ଏଇଟା ମଧ୍ୟ ଠିକ୍ କଥା, କାହିଁକି ନା ଯେତେ ପ୍ରକାରର ବି ଧର୍ମ ଅଛି ୱାର୍ଲଡ ୱାଇଡ୍, ସେ ହିନ୍ଦୁଇଜମ୍ ହେଇଯାଉ, ଇସଲାମ ହେଇଯାଉ, ଖ୍ରୀଷ୍ଟିଆନିଟି ହେଇଯାଉ ବା ବୌଦ୍ଧିଜମ୍ ହେଇଯାଉ, ଯେତେ ପ୍ରକାର ସବୁ ଧର୍ମ ଅଛି, ସବୁ ଧର୍ମରେ ଦେଖିବେ ମାନବ ଧର୍ମକୁ ହିଁ ପରମ ଧର୍ମ ବୋଲି କୁହାଯାଏ। ଆମର ମଧ୍ୟ ହିନ୍ଦୁ ଧର୍ମରେ ମାନବ ସେବା, ପର ଉପକାର, ଦାନ, ଧର୍ମ, ଦକ୍ଷିଣା ଏସବୁର ମଧ୍ୟ ବର୍ଣ୍ଣନା ହେଇଛି। ଏବଂ ସବୁ ଧର୍ମରେ ଏଇ କଥା କୁହନ୍ତି ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବା କଥା, ଅନ୍ୟମାନଙ୍କୁ ସେବା ଶୁଶ୍ରୂଷା କରିବା ଦରକାର। ତ ଯେଉଁଟାକି ଏମାନେ ପଏଣ୍ଟ ଉଠାଉଛନ୍ତି, ଯେଉଁଠି ଭଲ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଏମାନେ ଉଠାଉଛନ୍ତି ଭେଦଭାବକୁ ନେଇକି। ଭେଦଭାବ ଯେଉଁଟାକି ସମାଜରେ ବହୁତ ଗୋଟେ ଖରାପ ଜିନିଷ କହିଲେ ଚଳେ। ଯେମିତି ଆମ ହିନ୍ଦୁଇଜମରେ ପ୍ରଥମରୁ ଜାତି ପ୍ରକାର ବର୍ଣ୍ଣନା କରାଯାଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ବା ଶୂଦ୍ର, ଏକର୍ଡ଼ିଂରୁ ସେମାନେ ସେଇ ହିସାବରେ କାମ କରିବେ। କିନ୍ତୁ ଏବେ ଲୋକମାନେ ଏତେ ମାନୁନାହାନ୍ତି। ମୁଁ ତ ଲାଗୁଛି ଆଉ 5-10 ବର୍ଷ ପରେ ଏସବୁ ଜିନିଷ ମଧ୍ୟ ଯେଉଁ ଭେଦଭାବ ଥିଲା ସେସବୁ ମଧ୍ୟ ହଟିଯିବ। କିନ୍ତୁ ଏବେ ବି କିଛି କିଛି ଗାଁରେ ଏଇଭଳିଆ ଜିନିଷ ଅଛି, ଯାହାକୁ କି ଆମକୁ ପ୍ରାକ୍ଟିସ୍ ଛାଡ଼ିବା ନିହାତି ଦରକାର ଅଟେ। ତା ସାଙ୍ଗରେ ଏମାନେ କେବଳ କ'ଣ ହିନ୍ଦୁ ଧର୍ମ ଉପରେ ଟାର୍ଗେଟ୍ କରୁଛନ୍ତି, କିନ୍ତୁ ୟା ମାନେ ନୁହେଁ ଅଲଗା ଧର୍ମରେ ମଧ୍ୟ ଏଇଭଳିଆ କ'ଣ ଭେଦଭାବ ନାହିଁ। ଯେମିତି ଇସଲାମରେ ଆପଣ ଦେଖିବେ ତାଙ୍କର ବିଭିନ୍ନ ପ୍ରକାର ସିଆ, ସୁନ୍ନି, ଅହମ୍ମଦିଆ, ଏସବୁ Iraq, Iran, Middle East country ମାନଙ୍କରେ ଏସବୁର ଝଗଡ଼ା ଚାଲେ। ପାକିସ୍ତାନରେ ଦେଖିବେ, ପାକିସ୍ତାନ, ବଲୁଚିସ୍ତାନ ଏସବୁ ଜାଗାରେ ସିଆ, ସୁନ୍ନି ଏସବୁର ଝଗଡ଼ା ସେମାନଙ୍କ ଭିତରେ ଚାଲିଥାଏ। ସେମିତି ଖ୍ରୀଷ୍ଟିଆନିଟିରେ ସେମାନଙ୍କର କ'ଣ ଦେଖିବେ, ସବୁ ରେସିଜମକୁ ନେଇକି ସବୁ ମାନେ କ'ଣ କଲରିଜମ ଦେଖିବେ, ଆମର brown people, black people, white people. ସେମାନଙ୍କ ହିସାବରେ ହ୍ୱାଇଟ୍ ପିପୁଲ୍ ହେଉଛି ପୁରା ଭଗବାନଙ୍କର ମାନେ ଅସଲି ଲୋକ, ଆଉ ଏମାନେ ସବୁ ହେଉଛନ୍ତି ଏସବୁ ଇଏ କାମ କରିବା ପାଇଁ। ସେମିତି ଯେତେବେଳେ ବ୍ରିଟିଶ ମାନେ ଆସିଥିଲେ କିଏ ଆମମାନଙ୍କୁ କ'ଣ ବ୍ରାଉନ୍ ପିପୁଲ୍, ଆମମାନେ ହ୍ୱାଇଟ୍ ପିପୁଲ୍ ନୁହେଁ, ତ ଆମମାନଙ୍କୁ କ'ଣ ଚାକର ଭଳିଆ ଇଏ ଭଳିଆ ସବୁ ବ୍ୟବହାର କରୁଥିଲେ, ଏମାନଙ୍କୁ କିଛି ଜଣା ନାହିଁ, କିଛି ଇଏ ନାହିଁ। ତ ଏମାନଙ୍କ ମାଇଣ୍ଡରେ ମଧ୍ୟ ସେ ଜିନିଷ ଅଛି। ତ ସବୁ ଧର୍ମରେ ଏହା ଅଛି, ଏହା ନୁହେଁ କେବଳ ହିନ୍ଦୁ ଧର୍ମରେ, ଯେଉଁଟାକି ଆମମାନଙ୍କ ମନରେ ଦୂରେଇବା ନିହାତି ଦରକାର ଅଟେ। ଥାର୍ଡ଼ ପଏଣ୍ଟ ଏହା କହୁଛନ୍ତି କ'ଣ, ଧର୍ମକୁ ଧନ୍ଦା କରାଯାଉଛି, ଯେଉଁଟାକି ନିହାତି ଭାବେ ଏବେ ସମାଜରେ ଦେଖିବା ପାଇଁ ମିଳିଛି। କିଛି ଲୋକମାନେ ନିଜର ବେନିଫିଟ୍ ପାଇଁ ଧର୍ମର ଆଶ୍ରୟ ନେଇକି ସେମାନେ ଧନ୍ଦା କରୁଛନ୍ତି। ଲୋକମାନଙ୍କୁ, ଯେଉଁମାନେ ନିରୀହ ଲୋକ, ଭଗବାନଙ୍କ ନାଁରେ ସାହାରା ନେଇକି ଏମାନେ ଲୋକମାନଙ୍କଠୁ ଲୁଟୁଛନ୍ତି। ରିସେଣ୍ଟଲି ଏକ୍ଜାମ୍ପଲ୍ ଯଦି ଦେବି, ଆମ ହିନ୍ଦୁ ଧର୍ମରେ ଓଡ଼ିଶାରେ ସାରଥୀ ବାବା, ସୁର ବାବା ଦେଖିଥିବେ, ସେମାନଙ୍କର କେମିତି ସବୁ ଜିନିଷ ଗୁଡ଼ା ସବୁ ବାହାରିଥିଲା ପର୍ଦ୍ଦାକୁ। ଏବଂ ଏହା ମାନେ ନୁହେଁ କି ଅଲଗା ଧର୍ମରେ ହେଉନି। ଇସଲାମରେ ଦେଖିଥିବେ ସବୁ କ'ଣ ଟେରୋରିଷ୍ଟ ଅର୍ଗାନାଇଜେସନ୍ ମାନେ ଅଛି, ସେମାନେ ସବୁ ଏହା ଲୋକମାନଙ୍କୁ ମାଇଣ୍ଡ ରିଡ୍ ମୋଟିଭେଟ୍ କରାଉଥିବେ ଯେ ଦେଖ, ତୁମମାନେ ନିଜ ଜୀବନ ଦେଇଦିଅ ଆଲ୍ଲା ପାଇଁ, ଆଲ୍ଲା ତୁମକୁ ସ୍ୱର୍ଗରେ ପଠେଇବେ, ନୂର କ'ଣ ଜନ୍ନତରେ ଯାଇକି ତୁମେ ବସିବ, ଏସବୁ ବିଭିନ୍ନ ପ୍ରକାର କଥା ଅଛି। ତ ସବୁ ଧର୍ମରେ ଏଇଭଳିଆ କିଛି ଲୋକ ଅଛନ୍ତି। ଏମାନେ ନୁହେଁ କି ଏ ଧର୍ମ ହିଁ ଖରାପ ହେଇଗଲା। ଯଦି କିଛି ଲୋକ ଗୋଟେ ଜିନିଷକୁ ଖରାପ କହୁଛନ୍ତି, ଏମାନେ ନୁହେଁ ସେ ଧର୍ମ ଖରାପ, ସେ ଲୋକମାନେ ଖରାପ। ହଁ, ସେମାନେ ଆଶ୍ରୟ ନେଉଛନ୍ତି ଧର୍ମକୁ। ସବୁ ଧର୍ମରେ ଏକଥା ଚାଲେ। ଏବେ ହେତୁବାଦୀ ମାନଙ୍କର ବା ରାସନାଲିଷ୍ଟ ମାନଙ୍କର ଯଦି ନେଗେଟିଭ ପଏଣ୍ଟ କହିବି, ଫାଷ୍ଟ ହେଉଛି କ'ଣ, ଏମାନେ ଯେଉଁ ତାଙ୍କର ଆପ୍ରୋଚ୍ ଅଛି, ସାମାଜିକ ତ କହୁଛନ୍ତି, କିନ୍ତୁ ହିନ୍ଦୁ ଧର୍ମକୁ ଅଧିକା ଟାର୍ଗେଟ୍ କରୁଛନ୍ତି, ଅଲଗା ଧର୍ମ ବିଷୟରେ କିଛି କହୁନାହାନ୍ତି। କେବଳ ହିନ୍ଦୁ ଧର୍ମରେ ଏହା ହେଉଛି, ଏହା ହେଉଛି। ତୁମେ ଯଦି ଗୋଟେ ମିଡ଼ିଆ ପର୍ସନକୁ ଆସୁଛ, ସମାଜକୁ ଆଡ୍ରେସ୍ କରୁଛ, ତେବେ ସବୁ ଧର୍ମ ସବୁ ବିଷୟରେ କହିବା ଦରକାର। କିନ୍ତୁ ନା, ଏମାନେ କେବଳ ହିନ୍ଦୁ ଧର୍ମକୁ ଟାର୍ଗେଟ୍ କରୁଛନ୍ତି ଯେ ଦେଖ ଏଇଆ ଏଇଆ ହେଉଛି, ଏଇଆ ଏଇଆ ହେଉଛି। ସବୁ ଧର୍ମର କହିବା ଦରକାର, ଏଇଆ ଏ ଧର୍ମରେ ମଧ୍ୟ ଏହା ଡିଫଲ୍ଟ ଅଛି, ଏ ଧର୍ମରେ ଏହା ଡିଫଲ୍ଟ। ଯେମିତି ହିନ୍ଦୁ ଧର୍ମରେ ଆମର କ'ଣ ସୁପ୍ରିମକୋର୍ଟ ଦ୍ୱାରା ସବୁ ଜିନିଷ ବନ୍ଦ କରାଗଲା। ହିନ୍ଦୁ ଧର୍ମରେ ବଳି ଦେବା ପ୍ରଥା ଥିଲା, ତାକୁ ବନ୍ଦ କରାଗଲା। ଆମର ଇସଲାମରେ ତାଙ୍କର କ'ଣ ଥିଲା? ଟ୍ରିପୁଲ ତଲାକ ଥିଲା। ତଲାକ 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 କହିଲେ ଅଲଗା ହେଇଯାଉଥିଲେ। ତ ସେଇଟା ଗୋଟେ ଖରାପ ଜିନିଷ ଥିଲା, ତାକୁ ମଧ୍ୟ କ'ଣ ସୁପ୍ରିମକୋର୍ଟ ବନ୍ଦ କଲେ। ସେମିତି ଖ୍ରୀଷ୍ଟିଆନିଟିରେ ଦେଖିବେ ୱିଚ୍ ହଣ୍ଟିଂ ଥିଲା, ମାନେ ଯଦି ଚର୍ଚ୍ଚ ପକ୍ଷରୁ ଜଣ ମହିଳାକୁ କହିଦିଆଗଲା ଇଏ ହେଉଛି ଡାହାଣୀ, ତେବେ ତାକୁ କ'ଣ ଜଳେଇ ଦିଆଯାଉଥିଲା। ତ ସେସବୁ ଜିନିଷ ମଧ୍ୟ ସୁପ୍ରିମକୋର୍ଟ ତାକୁ ବନ୍ଦ କରାଗଲା ଯେ ଏସବୁ ଜିନିଷ ହେଉଛି କ'ଣ ମାନେ କୁସଂସ୍କାର ବା ଅନ୍ଧବିଶ୍ୱାସ କୁହାଯାଏ, ଯାହାଫଳରେ ବନ୍ଦ ହେଲା। ଏବଂ ସବୁ ଧର୍ମରେ ଏଗୁଡ଼ା ଲୁପହୋଲ୍ ଅଛି, କିନ୍ତୁ ଏମାନେ କେବଳ ଟାର୍ଗେଟ୍ କରୁଛନ୍ତି ଆମର ହିନ୍ଦୁ ଧର୍ମ ବା ସନାତନ ଧର୍ମକୁ। ସେକେଣ୍ଡ ଭୁଲ କଥା, ଏମାନେ ଏହା କହୁଛନ୍ତି ସାଇଣ୍ଟିଫିକ୍ର ଦ୍ୱାହି ଦେଇ ଏମାନେ ଏହା କହୁଛନ୍ତି, ଦେଖ ଏସବୁ ଜିନିଷ ସାଇଣ୍ଟିଫିକ୍ ଅଟେ, ଆମେମାନେ ପାଠ୍ୟପୁସ୍ତକରେ ହିଁ ପଢ଼ିଛୁ ଏଭଳିଆ ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ସମାନ ଲାଇନ୍ରେ ଆସିଲା, ଯାହାଫଳରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଏସବୁ ଜିନିଷ ଦେଖିବା ପାଇଁ ମିଳେ। ତ ଯେଉଁ ସାଇଣ୍ଟିଷ୍ଟ ମାନେ ଏସବୁ ଜିନିଷ ବାହାର କରୁଛନ୍ତି, ସେମାନେ ମଧ୍ୟ କ'ଣ ଭଗବାନ ପ୍ରତି ବିଶ୍ୱାସ କରୁଛନ୍ତି, ତାଙ୍କର ବିଲିଫ ଅଛି। ତ ସେମାନେ କ'ଣ ମୂର୍ଖ କି? ସେମାନେ ତ ମୂର୍ଖ ନୁହେଁ। ତ ସେଇଥିପାଇଁ ସବୁ ଜିନିଷ ସାଇଣ୍ଟିଫିକ୍ର ଦ୍ୱାହି ଦେଇକି କରାଯାଏନି, କାହିଁକିନା ରାସନାଲିଷ୍ଟ ଆର୍ not scientist. ବାକି ରହିଲା ଯେଉଁ ହିନ୍ଦୁ ଧର୍ମ, ହିନ୍ଦୁ କଲଚର କେତେ ସାଇଣ୍ଟିଫିକ୍, ତାର ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି,
सूर्य ग्रहण और चंद्र ग्रहण पड़ता है तो उसका डेट और टाइम कौन तय करता है? सरकार घोषणा करती है ना, टीवी पे आता है, रेडियो पे आता है, अखबार में आता है। किस बेस पे आता है? नासा की फिजिकल ऑब्जर्वेटरी बताती है कि फला तारीख को इतने बज के इतने मिनट पे सूर्य ग्रहण या चंद्र ग्रहण पड़ेगा, सोलर इक्लिप्स और ल्यूनर इक्लिप्स। मगर ये बताइए, 1950 से पहले तो नासा की ऑब्जर्वेटरी नहीं थी। 1897 में जे जे थॉमसन ने इलेक्ट्रॉन खोजा, उससे पहले आप मानते थे एटम अनडिविजिबल है। और 1633 में आप ये कहते थे, गैलीलियो को फांसी दे रहे थे इस बात के लिए कि उसने कहा sun revolves round the earth गलत है। तो भैया आप 380 साल चल के जहां पहुंचे हैं, हमारा पंचांग तो युधिष्ठिर के जमाने से एज it is चला आ रहा है 5100 साल। मतलब ये लॉजिक नहीं है, ये तो साइंटिफिक प्रूफ। फिर भी हमें समझाया जाता है कि साहब जो हमने सोचा वो सब हम अनसाइंटिफिक थे, हम गलत थे।
କମେଣ୍ଟ କରିବି ସୁଧାଂଶୁ ତ୍ରିବେଦୀଜୀ, ଯିଏ ବହୁତ ନଲେଜେବଲ୍ ଲୋକ, ବିଜେପି ଲିଡର, ତାଙ୍କର ଭିଡ଼ିଓ ଦେଖିବେ ଯେ ଇଣ୍ଡିଆନ୍ କଲଚର କେତେ ସାଇଣ୍ଟିଫିକ୍ ଅଟେ। କିଛି କ୍ଲିପ୍ସ ଆପଣମାନଙ୍କୁ ଦେଖାଉଛି।
अभी अभी कुंभ का मेला समाप्त हुआ। आप सभी को पता है कि कुंभ मेला जो 4 स्थानों पे होता है, हर 12 वर्ष के बाद उसी स्थान पे होता है। पर 12 ही वर्ष के बाद क्यों होता है? क्योंकि यह बृहस्पति ग्रह की रोटेशन पीरियड से कनेक्टेड है। हर 12 साल के बाद बृहस्पति उसी बिंदु पर आता है। जैसे प्रयाग में कुंभ का मेला तब होता है जब बृहस्पति वृष राशि पे होता है, अर्ध कुंभ तब होता है जब वृश्चिक राशि पे होता है, उज्जैन में तब होता है जब बृहस्पति सिंह राशि पे होता है। इसीलिए आप ध्यान करिए, उज्जैन को सिंहस्थ भी कहते हैं। अक्सर आप लोगों ने पढ़ा होगा पर ध्यान नहीं दिया होगा कि इसको सिंहस्थ क्यों कहते हैं, क्योंकि उस समय गुरु महाराज सिंह राशि पे होते हैं। इसका अर्थ क्या हुआ? जुपिटर का रोटेशन पीरियड 12 साल है, ये हमें 1000 साल पहले से पता था, और आपको कब पता चला? 150 साल पहले। उसके बावजूद हम अवैज्ञानिक हैं और बाकी लोग वैज्ञानिक हैं। ये रैशनलिस्ट थिंकर्स ने हमको बताया है।
ତା ସାଙ୍ଗରେ ଆଉ ଯଦି କିଛି ଫ୍ୟାକ୍ଟ କଥା କହିବି ଯେ ଆମ ସନାତନ ଧର୍ମ କେତେ ପୁରୁଣା, କେତେ ସାଇଣ୍ଟିଫିକ୍। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରୁଥିଲୁ? ଆମର ସନାତନ ଧର୍ମରେ ଅଛି ଯେ ପାହାଡ଼, ଗଛ, ନଦୀ ସମସ୍ତଙ୍କୁ ପୂଜା କରିବା ପାଇଁ। ଆମ ଓଡ଼ିଶାରେ ମଧ୍ୟ ଯେତେବେଳେ ପଣା ସଂକ୍ରାନ୍ତି ହୋଇଥାଏ, ସେତେବେଳେ ମଧ୍ୟ ଦେଖିଥିବେ ସବୁ ଜାଗାରେ ମାସକ ଯାକେ ଆମେ ଆମର ବସୁନ୍ଧରାକୁ ପୂଜା କରିଥାନ୍ତୁ। ତୁଳସୀ ଗଛ ଉପରେ ଠେକି ବାନ୍ଧି ପାଣି ମଧ୍ୟ ଦେଇଥାନ୍ତୁ। ବହୁତ ଜାଗାରେ ଦେଖିଥିବେ ବରଗଛ, ଅଶ୍ୱତ୍ଥ ଗଛରେ ମଧ୍ୟ ପାଣି ଦିଆଯାଇଥାଏ, ଆମେ ପୂଜା କରିଥାଉ ଗଛକୁ। ତ ସେତେବେଳେ ସେ ସମୟରେ ଲୋକମାନେ କହୁଥିଲେ, ଆ ଦେଖ ଗଛକୁ ପୂଜା କରୁଛି, ଗଛରେ କୋଉଠି ଭଗବାନ ଆସିଲେ? କିନ୍ତୁ ଆଜି ସେଇ ସାଇଣ୍ଟିଫିକ୍ ମାନେ କ'ଣ କହୁଛନ୍ତି ଯେ ନା, ଗଛକୁ ବଞ୍ଚାଅ, ସେଭ୍ ଟ୍ରି ସେଭ୍ ଲାଇଫ୍ର ନାରା ଦେଉଛନ୍ତି। କାହିଁକି? ଏନଭାୟରମେଣ୍ଟ ଚେଞ୍ଜ, କ୍ଲାଇମେଟ୍ ଚେଞ୍ଜ ଉପରେ ଇମ୍ପାକ୍ଟ ପଡ଼ୁଛି। ତ ଯେଉଁ ଜିନିଷ ଆମେ ପୂର୍ବରୁ କହୁଥିଲେ ବିଶ୍ୱାସ ବା ଧର୍ମ ଭାବି, ଆଜି ସେଇ ଜିନିଷ ମାନେ ସାଇଣ୍ଟିଫିକରେ ପ୍ରୁଭ୍ କରିକି ଦେଖାଉଛନ୍ତି। ସେକେଣ୍ଡ ଏକ୍ଜାମ୍ପଲ୍ ଦେବି ଯଦି, ଆମେ ପୂର୍ବରୁ ଚାଷ କରୁଥିଲେ କେଉଁଥିରେ? ଗୋବରରେ, ପାଉଁଶରେ, ନଡ଼ାରେ, ଏସବୁ ଜିନିଷ ପକେଇ ଜମିର ଉର୍ବରତାକୁ ବଢ଼େଇ ଚାଷ କରୁଥିଲେ। କିନ୍ତୁ ସେତେବେଳେ ସେମାନେ କହୁଥିଲେ, ଆ ଦେଖ ଗୋବରରେ କେଉଁଠି କେବେ ଚାଷ ହେଲାନି। କିନ୍ତୁ ଆଜି ସେଇ ସାଇଣ୍ଟିଫିକ୍ ମାନେ ଜୈବିକ ସାର, କମ୍ପୋଷ୍ଟରେ ଚାଷ କର, ବାୟୋ କେମିକାଲ, କେମିକାଲ ଫ୍ରି ଯେଉଁ ସାର ଅଛି ସେସବୁରେ ଉତ୍ପାଦନ କର, କେମିକାଲ ଫ୍ରି ଭେଜିଟେବୁଲ୍, ଏସବୁର ନାରା ଦିଆଯାଉଛି। ମାଟିର ଉର୍ବରତା କେମିତି କେମିକାଲ କ୍ଷତି କରୁଛି ସେସବୁ ବିଷୟରେ ବୁଝାଯାଉଛି ସେଇ ସାଇଣ୍ଟିଫିକ୍ ମାନେ, ଯେଉଁଟାକୁ ପ୍ରଥମରୁ ସେମାନେ ଏହା କହୁଥିଲେ ଏମାନେ କିଛି ଜାଣିନାହାନ୍ତି, ଆଜି ସେମାନେ ମଧ୍ୟ ଏ କମ୍ପୋଷ୍ଟ ସାର ଏସବୁର ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ନା ବହୁତ ଗୁଡ଼ା ଜିନିଷ ଆମ ସନାତନ ଧର୍ମରେ ଏମିତି ଲେଖାଯାଇଛି। ସୁଶ୍ରୁତ ସଂହିତା କଥା କୁହନ୍ତୁ, ଋକ୍ ବେଦର କଥା କୁହନ୍ତୁ, ଏସବୁରେ ଆମେ କେମିତି ନିରୋଗ ରହିବା, ଆମେ କେମିତି ସୁସ୍ଥ ରହିବା, ସେସବୁ ଶାସ୍ତ୍ର ପଢ଼ାଯାଉଛି। ଭାବନ୍ତୁ କେଉଁ ଧର୍ମରେ ଏଭଳିଆ କଥା ଲେଖାଯାଇନି ଯେ ଆମେ କେମିତି ମାନେ ଭଲସେ ସୁସ୍ଥ ଭାବରେ ବଞ୍ଚିବା, ନିରାମୟ ଜୀବନଯାପନ କରିବା, ସେସବୁ କେଉଁ ଧର୍ମରେ ଲେଖାହେଇନି। କିନ୍ତୁ ହିନ୍ଦୁ ଧର୍ମ ଏତେ ସାଇଣ୍ଟିଫିକ୍ ଥିଲା, ସେସବୁ ଜିନିଷ ମଧ୍ୟ ଲେଖାଯାଇଛି। ଥାର୍ଡ ଭୁଲ କ'ଣ କରୁଛନ୍ତି ଏମାନେ? କୁଲନେସ୍ ଦେଖାଉଛନ୍ତି ଅଧିକା ଯେ ନା ପୂଜା ପାଠରେ କ'ଣ ଅଛି, ପୂଜା ପାଠ କରନି, ପୂଜା ପାଠରେ କାହିଁ କରିବ ପୂଜା ପାଠ? ଜଣେ ସ୍ତ୍ରୀ ଲୋକଙ୍କର ଆପଣ ସ୍ପିଚ୍ ଶୁଣିଥିବେ, ମୁଁ ପୂଜା ପାଠ କରେନି, ସେସବୁ ସମୟ ବର୍ବାଦ ହୁଏ।
ଘରେ ଠାକୁର ପୂଜା ପୂଜି କରନ୍ତି ନା ନାଇଁ କିଛି ପୂଜାପୂଜି?
କିଛି ପୂଜା କରେନି ମୁଁ। ଆପଣ ଦେଖୁଥିବେ ମୁଁ ଶଙ୍ଖା ସିନ୍ଦୁର କିଛି ଲଗାଇନି। ଯେ ମୁଁ କିଛି ପୂଜାପୂଜି କରେନି, ଏସବୁ ବିଶ୍ୱାସ ମୁଁ କରେନି।
ଏମାନେ ହିନ୍ଦୁ ଧର୍ମରେ ଏଇ କଥା କହୁଛନ୍ତି ଯେ ପୂଜା ପାଠ କରିବା କଥା ନୁହେଁ। ସେମିତି ଇସଲାମରେ ମଧ୍ୟ ଏହା କହିବା କଥା ଯେ ନା କାହିଁକି ତମେ ଆମର କ'ଣ ଆଜାନ କରୁଛ ବା କାହିଁକି ତମମାନେ ଏସବୁ ଯାଇକି ଚଦର ଚଢ଼ଉଛ, ଏସବୁ ବି କରିବା କିଛି ଦରକାର ନାହିଁ, ଆମେ ତ ମାନବ ଧର୍ମକୁ ପ୍ରମୋଟ୍ କରିବା ନା। ଖ୍ରୀଷ୍ଟିଆନିଟିରେ ବି ସେୟା କହିବେ, କାହିଁକି ତମେ ଯାଇକି ପ୍ରେୟାର କରୁଛ, କ୍ୟାଣ୍ଡେଲ୍ ଜଳାଉଛ, ସେସବୁ ମଧ୍ୟ କରିଦିଅ। ତ କାଲି ଡେଟ୍ରେ ଯଦି ଏଇସବୁ ମାଇଣ୍ଡ ସେଟ୍ ଅଧିକରୁ ଅଧିକା ବଢ଼ିବ, ତାହେଲେ ମନ୍ଦିର ଭାଙ୍ଗିଦେବା, ମସଜିଦ୍ ଭାଙ୍ଗିଦେବା, ଚର୍ଚ୍ଚ ଭାଙ୍ଗିଦେବା, ସବୁ ଜାଗାରେ ଭାଙ୍ଗିଦେବା। ଆମେ ତ କେବଳ ମାନବ ଧର୍ମକୁ ହିଁ ପ୍ରମୋଟ୍ କରିବା। ଏସବୁ ପୂଜା ପାଠ, ଭକ୍ତି, ପ୍ରେୟର, ପ୍ରାର୍ଥନା, ଆଜାନ ଏସବୁରେ କିଛି ହିଁ ନାହିଁ, ସବୁ ଭାଙ୍ଗିଦିଅ। ଲୋକମାନଙ୍କ ମନରେ ଟିକେ ଡର ଅଛି ନା, ଭଗବାନ ଦେଖୁଛନ୍ତି, ଆମେ ଅନ୍ୟମାନଙ୍କ ପ୍ରତି କିଛି କ୍ଷତି କରିବାନି, ଏସବୁ ଗୋଟେ ଡର ରହୁଛି, ଯାହାଫଳରେ ଚାଲିଛି କିଛିଟା ଧର୍ମ କର୍ମ ଅଛି। ଏସବୁ ଜିନିଷ ଯଦି ହଟେଇ ଦିଆଯିବ, ମନ୍ଦିର ମସଜିଦ୍ ସବୁ ଯଦି ହଟେଇ ଦିଅ ଯେ କେବଳ ଆମେ ମାନବ ଧର୍ମ ଉପରେ ବିଶ୍ୱାସ କରିବା, ଆଉ କିଛି ପୂଜା ପାଠ କରିବାନି, କ'ଣ ହେବ? ଇମାଜିନ୍ କରନ୍ତୁ ଦୁନିଆ କ'ଣ ହେବ। ତେଣୁ ସେଇଭଳିଆ ମୁଁ ପୂର୍ବ ଭିଡ଼ିଓ ମଧ୍ୟ ଗୋଟେ ବନେଇଥିଲି ଯେ ସାଇନ୍ସ ଭର୍ସେସ୍ ରିଲିଜିଅନ୍ରେ ଆପଣ ଦେଖିପାରୁଥିବେ, କାର୍ଡ଼ରେ ମଧ୍ୟ ଆସୁଥିବ, ମୁଁ ତାର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମଧ୍ୟ ଦେଇଦେବି, ଯେ ଗୋଟେ ଆମକୁ ବାଟ ବାହାର କରିବା ଦରକାର ଯେ ଆମେ ଏତେ ବି ସାଇଣ୍ଟିଫିକ୍ ହେଇଯିବାନି ଯେ ଆମେ ପୁରା ରୋବୋଟ୍ ଭଳିଆ ବଞ୍ଚିବା, ଏବେ ଆମେ ଏତେ ବି ବିଲିଭ୍ କରିବାନି ଅନ୍ଧ ଭଳିଆ ଯେ ଆମେ କ'ଣ ଜଣେ ଆମକୁ କିଏ ଠକି ଦେଇପାରେ। ତ ଆମେ ମିଡ଼ିଲ୍ ରାସ୍ତା ବାହାର କରିବା ଯେଉଁଥିରେ କି ଆମ ସମସ୍ତଙ୍କର ସବୁ ବର୍ଗ, ସବୁ ଧର୍ମ, ସବୁ ଜାତି ସମସ୍ତଙ୍କର ଯେମିତି ବେନିଫିଟ୍ ହେବା ଦରକାର। ବାକି ୟା ଉପରେ ନେଇ ଆପଣଙ୍କର କ'ଣ ମତାମତ ମୋତେ ତଳେ କମେଣ୍ଟ କରି ବତାନ୍ତୁ, ମୁଁ ନିଶ୍ଚୟ ପଢ଼ିବି। ଶେଷରେ ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।